ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୌସୁମୀ ଲକିର ବ୍ଲଗ୍କୁ। ଆଜି ମଞ୍ଜର 4.0ର ସେକେଣ୍ଡ ଡେ। ଆଉ ଯେହେତୁ କାଲି ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଫାର୍ଷ୍ଟ ଦିନ ଯାଇପାରିଲିନି। ଆଉ ଆଜି ଫାର୍ଷ୍ଟ ହାଫ୍ରେ ମୁଁ ଯାଇଥିଲି, ବାକି ଭିଡ଼ିଓ କିଛି କ୍ଲିପ୍ ନେବା ପାଇଁ ଭୁଲି ଯାଇଛି। ଗୋଟେ କି ଦୁଇଟା ମୋ ପାଖରେ କ୍ଲିପ୍ ଅଛି, ତ ସେଇଟା ମୋ ଭିଡ଼ିଓ ମୋର ସରିଲା ପରେ ମୁଁ ତାକୁ ପକେଇଦେବି। ଦେନ୍ ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ ମୋ ଲୁକ୍। ଆଉ ଏବେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ 5ଟାରେ, ଆମେ ଯିବା। ମୁଁ ଏବେ ବାହାରି ତ ସାରିଲିଣି, ଏବେ ପ୍ରିୟା ରୁମ୍କୁ ଯିବି, ଦେଖିବା ପ୍ରିୟା ରେଡ଼ି ହେଲାଣି କି ନାହିଁ। ଦେନ୍ ପ୍ରିୟା ସହିତ ଯିବା କଲେଜ, ସେଠି ଅଡ଼ିଟୋରିୟମ୍ ଯିବା, ଅଡ଼ିଟୋରିୟମ୍ ଦେଖିବା ସବୁ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ। ଆଉ ବାକି ଟୋଟାଲ୍ ତ ଦେଖି ଗୀତ ଫୀତ ତ ଦେଖେଇବନି, କାହିଁକିନା କପିରାଇଟ୍ ଲାଗିଯିବ। ନର୍ମାଲି ଦେଖେଇବି।
How much we are currently getting the profit and how much we can make a profit without like for this what we have after
Priya, back କର। ଏଇଠି ଆମର ପୁରା ପ୍ରିୟାର ଲୁକ୍। ଏଠି ଦୁଇ ଜଣଙ୍କୁ ୱେଟ୍ କରୁଛନ୍ତି। ସୁଧି, ଗ୍ରୀଷ୍ମା, ଗ୍ରୀଷ୍ମା।
ଆମେ ସବୁ ଆସୁ ଆସୁ ଆଗ ସେଲ୍ଫି ଟିକେ ନେଇଗଲୁ।
ପରବେଜ ଆଜି ଏଙ୍କରିଂ କରିବ। ଏଇଟା ପରବେଜର ଲୁକ୍।
କଲଚରାଲ ନାଇଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆଗେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଗଲା। ଆଉ ଏବେ ଦେଖିପାରୁଥିବେ ଆମର କେମିତି ଷ୍ଟେଜ୍ କେମିତି କ'ଣ ସଜା ହେଇଯାଇଛି।
I want you guys to shout and motivate the
ବହୁତ ସାରା ସଙ୍ଗ୍ ଆଉ ଡ୍ୟାନ୍ସ ପରଫର୍ମାନ୍ସ ଆଜି ଥିଲା। ମୋ ଦ୍ୱାରା ସବୁ ସୁଟ୍ କରିବା ପସିବୁଲ୍ ହେଇନଥିଲା। ତ ଆମ କଲେଜ ବାହାରୁ କଲେଜ ମଧ୍ୟ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ ଡ୍ୟାନ୍ସ ଆଉ ଗେମ୍ସ। ଗେମ୍ରେ ଯିଏ ୱିନର୍ ହେଲେ ତାଙ୍କ ପାଇଁ କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖାହେଇଥିଲା ଆମ କଲେଜ ତରଫରୁ।
ମାନେ ବାହାରେ ଏତେ ଥଣ୍ଡା ଯେ ଆମକୁ ଆସିକି ମଝିରେ ଚା ପିଇବାକୁ ପଡ଼ିଲା। କିଏ ଗୋଟେ କଲ୍ କଲା, ସେ କଲ୍ କରୁ, ମୁଁ ଆଗେ ଚା ପିଇ ସାରେ। ମୁଁ ଚା ପିଇ ସାରିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
ଇଭେଣ୍ଟର ଲାଷ୍ଟରେ ଆମେ ସବୁ ମିଶିକି ଡ୍ୟାନ୍ସ କରିଲୁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା କି ଆଜି ବ୍ଲୁ ହେ ପାନି ପାନି। ତ ବହୁତ ଆମେ ଆଜି ଏନ୍ଜୟ କରୁଛୁ। ଆମ ସହିତ ସବୁ ସାଙ୍ଗ, କଲେଜ ଷ୍ଟାଫ୍, ଟିଚର୍ସ ସମସ୍ତେ ମିଶିକି ଡ୍ୟାନ୍ସ କରିଲେ।
ଆକ୍ଚୁଆଲି ସେଦିନ ଗୋଟେ ଗଲତ ଇନଫର୍ମେସନ୍ ଦେଇଦେଇଥିଲି କି ଏଇଟା ଆମର ଗଜପତି ପାଇଁ ହେଉଛି ଡେକୋରେସନ୍, ବାକି ନୁହେଁ। ଏଇଟା ଗୋଟେ କ'ଣ କୃଷି ମହୋତ୍ସବ ହେବ, ତ ତେଣୁକରି ଡେକୋରେସନ୍ ଚାଲିଛି। ୟା ପୂର୍ବ ଭିଡ଼ିଓରେ ମୁଁ ଯେହେତୁ ଭୁଲ ଇନଫର୍ମେସନ୍ ଦେଇଥିଲି, ମୋତେ ବହୁତ ଜଣ ମୋ ଭିଡ଼ିଓ ଦେଖି ଆସିକି ମୋର କଲେଜ ସାଙ୍ଗମାନେ କହିଲେ କି ଆଉ କ'ଣ ପାଇଁ ତୁ କହିଲୁ କି ଏଇଟା ଗଜପତି ପାଇଁ? ଆକ୍ଚୁଆଲି ଏଇଟା ଗଜପତି ପାଇଁ ନୁହେଁ, ଫାର୍ମର୍ସ ତାଙ୍କର ମାନେ କ'ଣ ପ୍ରୋଗ୍ରାମ୍ ଅଛି, କୃଷି ମେଳା କି କ'ଣ, ତୁ ସେଟା ପାଇଁ ତୁ କ'ଣ ପାଇଁ ଭୁଲ କହିଲୁ? ତୁ ଗୋଟେ ନେକ୍ସଟ ତୁ ଭିଡ଼ିଓରେ ଏଇଟା ତୁ କହିବୁ। ତ ସେଟା ପାଇଁ ମୁଁ ମନେ କରିକି କହିଲି, ଏବେ ମୋର ମନେ ପଡ଼ିଲା। ଆଉ ଫଙ୍କସନ୍ ତ ସରିଗଲା ଗଜପତିରେ ଆଜି ଲାଷ୍ଟ, ସରି, ଆଜି ତ ଫଙ୍କସନ୍ ସରିଗଲା। ଆଜି ତ ଆମର ମଞ୍ଜର ଲାଷ୍ଟ ଡେ ଥିଲା। ବହୁତ ଏନ୍ଜୟ କଲୁ। ଆଉ ଯେତିକି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସବୁ ଭିଡ଼ିଓ ମୁଁ ପକେଇଦେବି। ଯେହେତୁ କପିରାଇଟ୍ ଲାଗିଯିବ, ତ ମୁଁ ମ୍ୟୁଟ୍ କରି ଭିଡ଼ିଓ ସବୁ ପକେଇଦେବି, ଆଉ ଆପଣ ଦେଖିଦେବେ। ମୋ ଚ୍ୟାନେଲକୁ ଯାଉ ଯାଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଏଠୁ ଯାଇକି ପୁଣି ପ୍ୟାକିଂ କରିବାର ଅଛି, କାହିଁକିନା କାଲି ସକାଳୁ ଆମକୁ ଯେହେତୁ ଭିଲେଜ୍ ଭିଜିଟ୍ ଅଛି 4 ଦିନ ପାଇଁ, ଆମେ ପୁଣି 4 ଦିନ ପାଇଁ ଯିବୁ ଗାଁକୁ। ଆଉ ଯଦି ମୋ ଦ୍ୱାରା କିଛି ସମ୍ଭବ ହେଲା, ତ ମୁଁ କିଛି ଅପଡ଼େଟ୍ ଦେବି ଭିଡ଼ିଓ ମାଧ୍ୟମରେ। ଆଉ ରାତି ହେଇଗଲାଣି, ଏବେ ଆମେ ଡିନର୍ କରିବା। ଡିନର୍ କରିକି ଡାଇରେକ୍ଟ ଆମେ ହଷ୍ଟେଲକୁ ଯିବା। ଚାଲନ୍ତୁ। ଡିନରରେ ତଡ଼କା ହେଇଛି, ଭାତ ହେଇଛି, ରୁଟି ହେଇଛି, ଆଉ ଏଇଟା କ'ଣ କୁହନ୍ତି, ସୁଜିର ଯେଉଁ ସୁଜି ହାଲୁଆ। ପ୍ରିୟା ରୁଟି ଖାଉଛି ସେ, ମୁଁ ପୁରା ଦେଶୀ, ମୁଁ ସେ ପାଇଁ ଭାତ ଖାଉଛି। ମୋତେ ବହୁତ ଜୋର ଭୋକ। କାଲିଠୁ 4 ଦିନ ଯାଏ ପ୍ରିୟା ଅଲଗା, ମୁଁ ଅଲଗା, ତାର ଅଲଗା ଭିଲେଜ ପଡ଼ୁଛି, ମୋର ଅଲଗା ଭିଲେଜ ପଡ଼ୁଛି। ତ 4 ଦିନ ପରେ ଦେଖା ହବ, ନୁହେଁ?
12 ତାରିଖ ପରେ ଦେଖାହବ।
12 ତାରିଖ ପରେ ଦୁଇ ଜଣ ଦେଖା ହବ। କେମିତି କ'ଣ ଆମେ ଦୁଇ ଜଣ ଅନୁଭୂତି ନିଜ ନିଜ ଗାଁରେ ଆମେ ସେୟାର କରିବୁ। ଆଉ କ'ଣ କହିବି, ଗାଁରେ ରହିବାର ଅଛି ଆମକୁ। ଗାଁ ଲୋକମାନଙ୍କ ସହିତ ସେମାନେ ଯାହା ଖାଉଛନ୍ତି, କେମିତି ରହୁଛନ୍ତି, ତାଙ୍କ ସହିତ ଆମକୁ ରହିବା ପାଇଁ ହେବ, ଶୋଇବା ପାଇଁ ହେବ, ସବୁ କିଛି କରିବା ପାଇଁ ହେବ। ତ ଯଦି ସୁବିଧା ହେଲା, ମୁଁ ସବୁ ଭିଡ଼ିଓ କରିବି, ୟୁଟ୍ୟୁବରେ ଛାଡ଼ିବା ପାଇଁ ଟ୍ରାଏ କରିବି। ନେଟୱାର୍କ ଯଦି ନ ରହିଲା, କିଛି ତ କରିହେବନି। ନେଟୱାର୍କ ଯଦି ରହିଲା, ତ ସବୁ ଜିନିଷ ଅପଲୋଡ଼ ଧୀରେ ଧୀରେ ହେବ, ନହେଲେ ମୁଁ ପରେ ତାକୁ ଅପଲୋଡ଼ କରିବି। ମୁଁ ଆସିକି ରୁମ୍ ପହଞ୍ଚି ଯାଇଛି। ତ ବ୍ଲଗ୍ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।